ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ସ୍କୁଟି ଚାଳକ ଦୁଇ ଜଣ ବ୍ୟକ୍ତିଙ୍କୁ ଧକ୍କା ଦେବା ଫଳରେ ଜଣେ ଗୁରୁତର ହୋଇଥିବା ବେଳେ ସ୍କୁଟି ଚାଳକ ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି କରଞ୍ଜିଆ ନିକଟସ୍ଥ ପଶୁ ଡାକ୍ତରଖାନା ସମ୍ମୁଖରେ। ତେବେ ଆଜି ପ୍ରାୟ 8 ଘଟିକା ସମୟରେ ଏକ ସ୍କୁଟି, ଯାହାର ନମ୍ବର OD 05 AW 2952, ରସମତଳାର ଡମ୍ବରୁ ମହାନ୍ତ କୌଣସି କାମ ପାଇଁ କରଞ୍ଜିଆ ଆସୁଥିବା ବେଳେ ପଶୁ ଡାକ୍ତରଖାନା ସମ୍ମୁଖରେ ଅଜୟ ବାରିକଙ୍କ ଏକ କୁକୁଡ଼ା ଦୋକାନ ରହିଛି। କୁକୁଡ଼ା ଦୋକାନରେ କିଛି ଲୋକ ଛିଡ଼ା ହୋଇଥିବା ବେଳେ ସ୍କୁଟିଟି ଭାରସାମ୍ୟ ହରାଇ କୁକୁଡ଼ା ଦୋକାନ ଆଡ଼କୁ ମାଡ଼ି ଯାଇଥିଲା। ଫଳରେ ଦୋକାନ ବାହାରେ ଛିଡ଼ା ହୋଇଥିବା ଦୋକାନ ମାଲିକ ଏବଂ ଶୁଭେନ୍ଦୁ ବେହେରାଙ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋର ହୋଇଥିଲା ଯେ ଯାହାଫଳରେ ଶୁଭେନ୍ଦୁ ବେହେରାଙ୍କ ମୁଣ୍ଡରେ ଜୋର ଆଘାତ ହୋଇଥିବା ବେଳେ ଦୋକାନ ମାଲିକଙ୍କ ଗୋଡ଼ ହାତରେ ସାମାନ୍ୟ ଆଘାତ ହୋଇଥିଲା। ତା ସହିତ ଦୋକାନ ବାହାରେ ଥିବା କୁକୁଡ଼ା ଗାଡ଼ିଟି ଛିଟିକି ଯାଇ ଡ୍ରେନରେ ପଡ଼ିଥିଲା। କିଛି ସମୟ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମି ରହିଥିଲା ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଆହତ ଏବଂ ଗୁରୁତର ହୋଇଥିବା ବ୍ୟକ୍ତିମାନଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇଛି। ତେବେ ଗୁରୁତର ହୋଇଥିବା ଶୁଭେନ୍ଦୁ ବେହେରା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 2ର କରଞ୍ଜିଆର ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।